ବିଷ କେତେ ଷ୍ଟିଚ୍ ପଡ଼ିଥିଲା?
ଏ ଭାଗ ବଣ୍ଟା ହେଇଛି ମିନିମମ୍ ପାଖାପାଖି 46ଟା ସାଇ।
କି ହେଇଛି? ମୁଁ ଜାଣିନି। ତୋର ହେଲା ସବୁ ଯାକ ଭୁଲ। ତୋ ଭାଗ ଦିଟା।
Hello everyone, welcome back to my channel Ladies Odisha. ତ ଫ୍ରେଣ୍ଡସ୍ ନାଦି, ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମୋ ଗାଁ ଆରିକମାରେ। ତ ଆଜି ହେଉଛି ସ୍ପେଶାଲ ଦିନ, ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ତ ଜୟ ମା କୋଶଳାଶୁଣି। ତ ମାଆଙ୍କ ପୀଠରେ ଆଜି ମଧ୍ୟରାତିରେ 100ରୁ ଏକାଧିକ ଚୁଲି ଜଳିବା ଦୃଶ୍ୟ ଆପଣ ଦେଖେଇବି। ଆଉ ଗାଁରେ କେମିତି ମାଛ ମରା ହେଉଛି, ଭାଗ ବଣ୍ଟା ହେଉଛି ହେଲା। ଆପଣମାନେ ତ ମାନେ ଗାଁରେ ତ ବେଶୀ ରହୁନଥିବେ, ମୋ ଯିଏ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆଜି ଦେଖେଇବି। ଆଉ ସ୍ପେଶାଲ ମାଆଙ୍କ ପୀଠରେ ଯାଇକି ମଧ୍ୟରାତିରେ ମୁଁ ବି ମୋ ସାଙ୍ଗସାଥି ସହିତ ମାଆଙ୍କ ପାଖରେ ମାଛ ରାନ୍ଧିବି ଆଉ ମାଛ ଖାଇବି। ତ ସବୁକିଛି ଆପଣ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଗାଁକୁ ଯେହେତୁ ଆସିବା ସକାଳରୁ ଯେ ପୁରା ରାତି ଯାଏଁ ଦେଖିବି ଆପଣଙ୍କୁ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଆଉ ତ ଠିକ୍ ଅଛି, ତ ଚାଲୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଚାଲିଲା ଏବେ। ଆଉ ଗାଁରେ ଜଷ୍ଟ ଏବେ ପହଞ୍ଚିଲି। ତ ଆମ ନେଳିଆ ପୋଖରୀରେ ହିଁ ମାଛ ମରା ହେଉଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ଗାଁରେ ମାଛ ମରା ହେଉଛି ପୋଖରୀରେ। ଆଉ ଖାଲି କଉ ଏଠି ହେଲା। କର ଗୋଟେ।
ଆରେ ନଗଦ ମାଛ ଆଣିଲେ ହବ, ଇଏ ଖରାରେ ପଇଲାଣି ବୁହେଲା।
ଏଇଟା ମାଛ।
ଏଇ ଲୋକ ଆରେ କେତେବେଳେ ଆସିଲୁ?
ଆରେ କେତେ କିଲୋ ହବ? 4 କିଲୋ। ଆଉ କଣ ନା 10 କିଲୋ ହବ।
ବିଷ ପାମ୍ପଲେଟ ଧନ ତମେ।
ତୁ ମିଥୁନୁ, ଏ ତୋର ଫଟୋ ଉଠାଇନି ରହ।
ବିଷ କେତେ?
ଆଉ ତୁ ଏଇଟା ଗାଲି ଧରିବୁ।
ବିଷ କେତେ ଷ୍ଟିଚ୍ ପଡ଼ିଥିଲା?
ହଁ, ରେଡି। ଆଉ ରାଉଣ୍ଡ ମାଛ ସରିଲାଣି, ତ ଏବେ ଚାଲିଛି ସେକେଣ୍ଡ ରାଉଣ୍ଡ ଚାଲିଛି। ତ କେତେ ରାଉଣ୍ଡ ହଉ ଦେଖିବା। ଆଉ ମାଛ ତ ବହୁତ ବଡ଼ ବଡ଼ ପଡ଼ୁଛନ୍ତି। ଆଉ 3 କିଲୋ 790।
3 କିଲୋ 790।
ସେକେଣ୍ଡ ରାଉଣ୍ଡ ମାଛ ଧରା ସରିଲା। ତ ଏବେ ଜାଲ ପଡ଼ିଥିଲା ଯୋଉ ପୋଖରୀ ମଝିରେ, ତ ଜାଲ ଆସି ପହଞ୍ଚିଲାଣି ଆସିକି କୂଳରେ। ତ ଦେଖନ୍ତୁ, ଆଉ ଦେଖନ୍ତୁ, ଜାଲ ଆସି ପହଞ୍ଚିଗଲା। ତ ଏବେ ମାଛ ଧରା ହବ ଜାଲରେ। ଆଉ ଫ୍ରେଣ୍ଡସ୍, ଏବେ ବଡ଼ ଜାଲରୁ ଛୋଟ ଜାଲକୁ ମାଛ ବାହାର କରାହେଉଛି। ତାପରେ ଉପରକୁ ନେଇକି ଯିବା ହବ, ଓଜନ କରା ବଣ୍ଟା ହବ। ପ୍ରବଳ ଗୁଳୁମୁଳିଆ କିନ୍ତୁ ହେଉଛି। ତ ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ ପୋଖରୀରେ କି ଗହଳି। ସେକେଣ୍ଡ ମାଛ। ଆଉ
ପାଣି ଦେଖ ରମାଇ। ହଁ, ପକା ଡାଳ ଲେଖ ରମାଇ। ହଁ, ହଉ ରମାଇ, ସେଠି ଟିପ।
ଖାଲି କଉ।
ଏ କଣ ରହ।
ତ ଫ୍ରେଣ୍ଡ, ସକାଳୁ ମାଛ ମରା ହେଲାଣି, ଦିନ 11ଟା ଆସିଗଲାଣି। ତ ଦିନ 11ଟା ଭିତରେ ମାତ୍ର 2 ରାଉଣ୍ଡ ମାଛ ମରା ହେଇଛି। ତ 2 ରାଉଣ୍ଡରେ ସେଇ 4 କୁଇଣ୍ଟାଲ ପାଖାପାଖି ଉପରେ ମାଛ ବାହାରିଛି। ଆଉ ଫାଷ୍ଟ ଥର ହିଁ ଯାହା ବଡ଼ ବଡ଼ ମାଛ ବାହାରିଥିଲା, 4 କିଲୋ, 3 କିଲିଆ। ଆଉ ଏବେ ଟିକେ ଛୋଟ ମାଛ ବାହାରୁଛନ୍ତି। ଆଉ କଉ ତ ପୁରା ପ୍ରବଳ ମାଛ, କଉ ହେଲା ଖାଲି 1 କୁଇଣ୍ଟାଲ ପୁରା। ତ ଦିନ 11ଟା ହେଇଗଲାଣି ଯେହେତୁ, ଆଉ ଗୁଳୁଗୁଳିଆ ତ ବହୁତ ଲାଗୁଛି। ତାହେଲେ ଯିବା ଏବେ ଗାଧା ଗାଧି କରିକି ଆରାମସେ ଆସିବା, ମାଛ ବଣ୍ଟା ବେଳକୁ ଆସିବା। ଆଉ ମାଛ ବଣ୍ଟା ଅଛି ଦେଖେଇବି, ଚାଲ। ଦିନ 12ଟା ଆସିଗଲାଣି, ତ ମାଛ ଫାଛ ସରିଲାଣି। ତ ଚାଲନ୍ତୁ ଦେଖିବା ମାଛ ବଣ୍ଟା ହେଉଛି କେମିତି, ଦେଖାଉଛି ଆପଣମାନଙ୍କୁ। ତ ବଣ୍ଟା ହେଇକି ସବୁ ରଖା ହେଇଛି ସବୁ, ଦେଖନ୍ତୁ, ଏମିତି ସବୁ ବଣ୍ଟା ହେଇକି ରଖା ହେଇଛି।
ବାଲିରେ ପୋତିକି ନିଆଁ ଲଗେଇଦେଲା।
କରୁଛ ଭିଡ଼ିଓ ଦଲଟି ମାଛଟା ଭିଡ଼ିଓ କରିବା। ତ ବଗେଇ ଆମର ବଡ଼ ମାଛଟା ଧରିବେ, ଧର। ଟେକୁନ, କ'ଣ କେତେ କିଲୋ ହବ? 7 କିଲୋ ଲାଗୁନି, 3 କିଲୋ ହବ।
ଏଇଟା 2 କିଲୋ ହବ।
3 କିଲୋ 2 କିଲୋ ଭିତରେ ହବ। ହଁ, ବଣ୍ଟା ରଖା ହେଇଛି। ଆଉ ରଦରେ ମାଛ ନାହିଁ। ଲାଷ୍ଟ କୋଉ ବଣ୍ଟା ହବ। ନାଁ ଡକା ହଉଛି ମାଛ ବଣ୍ଟା ହେବା ପାଇଁ, ଚାଲ ଦେଖିବା। ଆଉ
ଇଏ ଗୋବିନ୍ଦ ପଣ୍ଡା କୁହାବେ।
ହିସାବରେ ବଣ୍ଟା ହେଇଗଲା। ଯିଏ ଯାହା ସାଇକି ନେଇକି ଯିବା କଥା ନେଇକି ଚାଲିଲେ ସବୁ। କାହା ଯାହା ଭାଇ ଯାହା ପଡ଼ିଲା, ବଡ଼ ମାଛ ଛୋଟ ମାଛ ସବୁ ମିଶା ପଡ଼ିଛି ସବୁ। ଆଉ ଗହଳି ପୁରା ହେଇଗଲା ଏବେ। ତ ଫ୍ରେଣ୍ଡସ୍, ତ ପୋଖରୀରେ ସାହି ହିସାବରେ ବଣ୍ଟା ହେଲା, ପୁଣି ସାହି ସାହିକି ଯାଇକି ପୁଣି ଘର ହିସାବରେ ବଣ୍ଟା ହେବ। ଯାହା କାଟି କୁଟି ଯାହା ଭାଗ ପଡ଼ିଲା। ଆଉ ମୋତେ ଲାଗୁଛି ଯେ ବୋଧେ ସେଇ 500ରୁ 800 ଭିତରେ ଗୋଟେ ଘରକେ ଭାଗ ପଡ଼ିବ। ଆଉ କଉ ତ ଖାଲି ସବୁ ପଡ଼ିଛି, ଆଉ ବଡ଼ ମାଛ ତ ଯାହା ଥିଲା ସବୁ ପଡ଼ିଲାଣି କୁଆଡ଼େ। ଠିକ୍ ଅଛି, ଦେଖା ରାତିରେ। ଆଉ ଏବେ ପୋଖରୀରୁ ମାଛ ଆସିକି ସାହିରେ ପହଞ୍ଚିଲା ଆଉ ସାହିରୁ ଘର ହିସାବରେ ବଣ୍ଟା ହେଉଛି। ତ ଆମ ଘରକୁ ପଡ଼ିଲା ଜମାରୁ 800 ଗ୍ରାମ ପଡ଼ିଲା। ତ ଏଇ ମାଛକୁ କ'ଣ କରିବା? ତ ବେସର ଆମ୍ବୁଲ ଦେଇକି ଆଉ ମସ୍ତ କରି ଖାଇବା। ଆଉ ପୋଖରୀରୁ ଯେତିକି ସବୁ ବଡ଼ ମାଛ ବାହାରିଲା, ସବୁ ମାଛକୁ ମାଆଙ୍କ ପାଖକୁ ଅଣାହେଇଛି। ମାଆଙ୍କ ପୀଠରେ ହିଁ ମାଛକୁ କଟା ହେଉଛି। ଏଇସବୁକୁ ମାଛକୁ ରାତିରେ ମାଆଙ୍କ ପାଖରେ ଭୋଗ ଲାଗେ ପ୍ରଥମେ, ତାପରେ ଯେତିକି ଲିଷ୍ଟରେ ନାଁ ଅଛି ସମସ୍ତଙ୍କୁ ସମାନ ଆକାରରେ ବଣ୍ଟାଯିବ ଆଉ ସେଇ ମାଛକୁ ନେଇ ସମସ୍ତେ ରାନ୍ଧିକି ମାଆଙ୍କ ପ୍ରସାଦ ପାଇବେ। ତ ଆପଣ ଏଇସବୁ ଜିନିଷ ଆପଣ ରାତିରେ ଦେଖିବେ କେମିତି ମାଛ ବଣ୍ଟା ହେଉଛି, କେମିତି ରୋଷେଇ ହେଉଛି। ଆମେ ବି ମିଶିକି ରୋଷେଇ କରିବୁ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ମାଆଙ୍କର କେମିତି ମାଛ କଟା ହେଉଛି। ତ ରାତି ଦେଖାହେବ। ଆଉ ତ ଫ୍ରେଣ୍ଡସ୍, ଏବେ ଆସିଗଲାଣି ରାତି 9:30 ହେଲାଣି। ତ ଗାଁ କହିବାକୁ ଗଲେ ଫାଙ୍କା, ସବୁ ଜାଗା ଯାଇକି ମାଆଙ୍କ ପୀଠରେ ଆଉ ସମସ୍ତେ ଘରୁ ଡେକେଚି କଡ଼େଇ ନେଇକି ଚାଲିଛନ୍ତି। ଆଉ ସେଠି ତ ମାଆଙ୍କ ପାଖରେ ମାଛ ବଣ୍ଟା ହେବ, ଯାହା ଭାଗ ପଡ଼ିବ ଆମେ ସାଙ୍ଗମାନେ ସବୁ ମିଶିକି ଭୋଜି କରିବୁ। ଆଉ ଠିକ୍ ଅଛି, ଭିଡ଼ିଓ ବନେଇ ରୁହନ୍ତୁ। ରାତିରେ ବି କ'ଣ ହେଉଛି ଦେଖ, ଦିନରେ ତ ଭିଡ଼ିଓ ଦେଖିଲେ ଆଉ ରାତିରେ ଭିଡ଼ିଓ କ'ଣ ହେଉଛି କ'ଣ ଆପଣ ଦେଖିବେ। ଓକେ, ଲାଇକ୍ କରନ୍ତୁ।
ଆଗ ଯା ଟେକିଦେବା, କଣ କହୁଛୁ?
ଆମେ ମାଆଙ୍କ ପୀଠରେ ପହଞ୍ଚି ଗଲୁ। ତ ସବୁଆଡ଼େ ଚୁଲି ଜଳୁଛି, କେଉଁଠି ଗ୍ୟାସ୍ ଜଳୁଛି। ତ ଆମ ସମସ୍ତ ସାଙ୍ଗ କିଛି କହିବ।
ଜୟ ଜଗନ୍ନାଥ। ଇଏ ଆମ କୋଶଳାଶୁଣିଙ୍କ ପୀଠ, ଏଇଟା ଆମ ଜଙ୍ଗଲ। ଆଜି ହେଉଛି ସଂକ୍ରାନ୍ତି। ଆଜି ବଡ଼ ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ ଆମର ଗୋଟେ ମାଆଙ୍କ ପାଖରେ ଭୋଗ ଲାଗିଲେ ମାଛ ଆମ ଗାଁ ପୋଖରୀ ମରା ହେବ। ଗାଁ ପୋଖରୀ ଭୋଗ ଲାଗିଲେ ମାଆଙ୍କ ପାଖରେ ଆମେ ସବୁ ଭାଇମାନେ, ଦର୍ଶକ ଭାଇମାନେ, ଯେତକ ଗାଁର ଆମେ ଲୋକ ଆମେ ଆସିବୁ ଏଇଠି ତା ମାଆଙ୍କ ପ୍ରସାଦ ପାଇବୁ। ଜୟ ଜଗନ୍ନାଥ।
ତ ଆପଣ ଦେଖାଉଛି ଆଉ ମାଛ କେମିତି ଭାଗ ବଣ୍ଟା ହେଉଛି। ତ ଯେତେ ଯେତେ ସବୁ ବଡ଼ ବଡ଼ ମାଛ ଥିଲା ସବୁ ଏଇଠିକି ଆସିଛି। ଯୋଉ ଆପଣ ତ ଭିଡ଼ିଓ ଦେଖିଥିବେ, 3 କିଲୋ 4 କିଲୋ ଚାନ୍ଦି ମାଛ। ତ ଦେଖନ୍ତୁ କେମିତି ବଣ୍ଟା ହେଉଛି।
ଆମ ମାଳି ସାଇକ ନା, ଆମ ତେଲି ସାଇକି ମାଳି ସାଇକି ଆଇଲେ ଡାକୁ ହେଲା। ଆମ ତେଲି ସାଇକି ଆଇଲେ ମତେ ଡାକୁ।
ନାଇଁ, ମୁଁ ଦେଇଛି।
ବନମାଳୀ ମହାପାତ୍ର, ଚୈତନ ପଣ୍ଡା, ସତ୍ୟବାଦୀ ପ୍ରଧାନ, ମାନସ ପ୍ରଧାନ, ମନମୋହନ ପଣ୍ଡା, କୈଳାସ ସାହୁ, କାଳନ୍ଦୀ ସେଠୀ, ରମେଶ ସେଠୀ, ମନମୋହନ ପଣ୍ଡା, ରାମ ଭାଇନାର ମନମୋହନ ପଣ୍ଡା ଡାକିଲି ପ୍ରଧାନ। ମାନସ ପ୍ରଧାନ।
ସତ୍ୟବାଦୀ ପ୍ରଧାନ, ଆଉ ମନମୋହନ ପ୍ରଧାନ ନାହିଁ।
ଫ୍ରେଣ୍ଡସ୍, ରାତି ଆସି 10ଟା ହେଲାଣି। ତ ମାଆଙ୍କ ପାଖରେ ଅଲରେଡ଼ି ଭୋଗ ଲାଗି ସାରିଲାଣି। ଆଉ ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ସେଇ ମାଛକୁ ସମସ୍ତଙ୍କ ସହିତ ସମାନ ସମାନ ବଣ୍ଟା ହେଉଛି, ସମସ୍ତଙ୍କୁ ସମାନ ଭାଗ ଦିଆଯାଉଛି। ଆଉ ସେଇ ମାଛକୁ ନେଇକି ସମସ୍ତେ ଭୋଜି କରୁଛନ୍ତି ଆଉ ସମସ୍ତେ ଖାଉଛନ୍ତି। ଆଉ 100ରୁ ଅଧିକ ଚୁଲି ଜଳୁଥିଲା ଆଗରୁ, ଏବେ ବହୁତ କମି ଆସିଲାଣି। ଆଉ ମାଛ ଭାଗ ବି କମି ଆସିଲାଣି। ମାଛ ଭାଗ ସେଇ ଜଣକ ଭାଗେ 3-4 ପିସ୍ ପଡ଼ୁଛି, ଏଇ ଟାଇପ୍ର। ଆଉ ଠିକ୍ ଅଛି। ତ ଆମ ଭୋଜି ପର୍ଯ୍ୟନ୍ତ ଆରମ୍ଭ ହେଇନି, ମାନେ କେଉଁ ସାଙ୍ଗସାଥି କୁଆଡ଼େ ଅଛନ୍ତି, ଆମ ଭୋଜି ମତଲବ ଆରମ୍ଭ ହେଲା ଆସିକି ରାତି 1 ହେଇଯିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ମାଆଙ୍କ ପୀଠରେ ରାତି ସରିଯିବ ପଛେ, ହେଲେ ମାଛ ଭାଗ ବଣ୍ଟା ସରିବନି। ତ ମନ୍ଦିର ବାହାରେ ବି, ମନ୍ଦିର ପୀଠରେ ସବୁଆଡ଼େ ଚୁଲି ଜଳୁଛି। ତ ସବୁଆଡ଼େ ମାଛ ପ୍ରସାଦ ରନ୍ଧନ କରାହେଉଛି। ତ ଚାଲନ୍ତୁ, ପୁରା କମ୍ପ୍ଲିଟ୍ ପୁରା ମନ୍ଦିର ବାହାରେ ହଉ କି ମନ୍ଦିର ଭିତରେ ଟିକେ ବୁଲିଯିବା। ମାଆଙ୍କ ପୀଠରେ ଭୋଜି ସହିତ ଆଉ ଭାଇମାନଙ୍କର ତାସ ଖେଳ ଚାଲିଛି। ତ ଦେଖନ୍ତୁ।
ଇଏ ଆମ ଏନ୍ଜୟ ରଜର ନିଆରା ରଜ ଆମର ପାଳନ କରାହଉଛି।
ବହୁତ ପୁରୁଣା ବର୍ଷ ନା?
ବହୁତ ପୁରୁଣା ବର୍ଷ ଆମର। ଏମିତି ଆଗକୁ ଆହୁରି ଆହୁରି ଚାଲିବ, ଆହୁରି ଭଲ ଭାବରେ ଚାଲିବ। ସବୁ ବର୍ଷ ନିଆରା ଢଙ୍ଗରେ ଏନ୍ଜୟ କରାଯିବ।
ଭଲ ଚାଲୁ। ଆଉ
ଆମର କାଳିଆରୁ ଦେଲାନି ବା, କାଳି ପଇଲାନି, ମୁଁ କଣ କରିବି?
ଭାଇ, କ'ଣ ହାଣ୍ଡିରେ ବସିଛି? ଭାତ
ଗଲିଗଲା, ମୁଁ ତତେ କହିଲି।
ଏଠି ଆଗ ପଡ଼ିଛି ନା?
ହ୍ୟାଲୋ।
ଚାଲିଛି ରୋଷେଇ ପୁରା। ହଁ, କଷା ହଉଛି। ଅଣ୍ଡା ନା ଆଳୁ?
ଏଇ ଚୁଲିଟା ଲଗା, ଏଇ ଯୋଉ ଏଇ ଚୁଲିଟା ଲଗଉନୁ।
କ'ଣ ହେ? ଆଁ, ହଁ, କାଲି ଛଡ଼ା ହବ। ହଁ, ହେ। ଚାଲିଛି ରୋଷେଇ।
Ready ready.
Ready ready. Hi hi.
ମା କୋଶଳାଶୁଣିଙ୍କ ମାଛ ଚଳନ ଚାଲିଛି।
ହଁ।
କଥା ବି ଚାଲିଛି, ପୁରା ଦ୍ରୁତ ଗତିରେ ଚାଲିଛି।
ଆଚ୍ଛା।
ହଁ।
ଭାଇ, ଭାଗ ବଣ୍ଟ ସରୁନି ଏପର୍ଯ୍ୟନ୍ତ, 10:30 ରାତି ହେଲାଣି ଆସିକି।
ଭକ୍ତଙ୍କ ଗହଳି ଯୋଗୁ ଏପରି ଅସୁବିଧା।
ଆଚ୍ଛା। ଲାଷ୍ଟ ଏଇଟା। ଆଉ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ପୁରା ମାଆଙ୍କ ପୀଠ ପୁରା ବୁଲି ଆସିଲି, କେଉଁଠି କେମିତି ଭୋଜି ଚାଲିଛି କ'ଣ ନାହିଁ। ତ ଆମର ଭାଇ, ଆମର ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଇନି। ଚାଲ ଦେଖାଉଛି ଆପଣମାନଙ୍କୁ, ଆମ ସାଙ୍ଗମାନଙ୍କର ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। କୁନୁ ଭାଇ, ଆଡ଼ୁ ମୋଟା ଫ୍ରେଣ୍ଡ, ଦେଖନ୍ତୁ, ମାଆଙ୍କୁ ଭୋଗ ଲାଗି ହେଉଛି। ତ ଘଣ୍ଟା ଘଣ୍ଟା ବାଜିଲାଣି, ତ ମାଆଙ୍କୁ ଗୁପ୍ତରେ ମାଆଙ୍କୁ ଭୋଗ ଦିଆଯାଉଛି। ତ ଫ୍ରେଣ୍ଡ, ଦେଖିଲେ, ମାଆଙ୍କୁ ଘଣ୍ଟ ଘଣ୍ଟା ଦେଇ ମାଆଙ୍କୁ ଭୋଗ ଅର୍ପଣ କରାଯାଉଛି। ତ ଡୋର ସ୍କ୍ରିନ୍ ଟଙ୍ଗା ହେଇଯାଇଛି, ଯେହେତୁ ଭିତରେ ଦେଖି ହେବନି। ତ ଆପଣ ଜାଣିପାରୁଥିବେ, ମାଆଙ୍କର ଏବେ ଘଣ୍ଟ ଢୋଲ ସବୁ ବାଜୁଛି। ଚାଲନ୍ତୁ, ଆମେ ଭୋଜି କଣ୍ଟିନ୍ୟୁ କରିବା ଆଉ ମା ଭୋଗକୁ ଅର୍ପଣ କରାଯାଉ। ତ ଫ୍ରେଣ୍ଡସ୍, ତ ଆଶା କରୁଛି ମୋ ବ୍ଲଗ୍ଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଗାଁରେ କେମିତି ମାଛ ମରା ହୁଏ, କେମିତି ଭାଗ ବଣ୍ଟା ହୁଏ, ସବୁ ଦେଖିଲେ। ତ ଫ୍ରେଣ୍ଡସ୍, ମାଆଙ୍କର ରଜ ସଂକ୍ରାନ୍ତିରେ ଖାଲି ମାଛ ଖାଇବା ଗୋଟେ କଥା ନୁହଁ, ମାଆଙ୍କର ଆଉ ଗୋଟେ କଥା ହେଉଛି, ମା କ'ଣ ନା ନିଜ ଗ୍ରାମବାସୀଙ୍କୁ ନିଜ ପାଖକୁ ଡାକିନିଏ ଗୋଟିଏ ରାତିରେ, ପିଲାମାନେ ଆସ, ମୋ ପାଖରେ ଭୋଜି କର ଆଉ ଖାଇକି ମନ ଖୁସିରେ ଯାଅ। ହେଲେ ଦିନକୁ ଦିନ ଯେଉଁ କହୁଥିଲି, ଯେଉଁ 100ରୁ ଚୁଲି ଜଳେ, ହଁ, ଆଗରୁ ଜଳୁଥିଲା, ହେଲେ ବହୁତ କମି ଆସିଲାଣି। ଠିକ୍ ଅଛି, ମାଆଙ୍କର ଏଇ ପୁରୁଣା ପରମ୍ପରା ଏମିତି ଚାଲିଥାଉ। ଆଉ ମା କୋଶଳାଶୁଣି, ଜୟ ମା କୋଶଳାଶୁଣି। ଏତିକି କଥା କହିବି ଯେ ମାଆଙ୍କ ପାଖରେ ଏପର୍ଯ୍ୟନ୍ତ ଡେଭଲପ୍ କିଛି ବି ହେଇପାରିନି, ନା ରୋଡ଼ ଭଲସେ ହେଇଛି, ନା ମାଆଙ୍କ ପାଖରେ କିଛି ହେଇଛି। ମାଆଙ୍କ ପାଖରେ ପୋଖରୀ ଗୋଟେ ଅଛି, ସେଇଟାକୁ ଯଦି ଆଉ ସୁନ୍ଦର କରା ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଆଉ ରାସ୍ତା ତ ଭଲ ନାହିଁ, ଜଙ୍ଗଲ ରାସ୍ତା। ଯେଉଁ ଲାଇଟ୍ ଲାଗନ୍ତା ବି ଆରାମସେ ଲୋକ ସନ୍ଧ୍ୟା ହେଲା ପରେ ଲୋକ ଆସିବା ବନ୍ଦ ହିଁ ହେଇଯାଉଛନ୍ତି। ଆମେ ତ ଲାଇଟ୍ ଲାଗିଲେ ଯାହାହେଲେ ବି ଲୋକ 8ଟା 9ଟା ଲୋକ ଆସିବେ, ଦର୍ଶନ କରି ଯିବେ। କିଏ ଗୋଟେ ଯାଉଛି ବାଟରେ ତ ଯାଇଁ ମାଆଙ୍କ ପାଖରେ ପୀଠ ଅଛି, ଚାଲ ଟିକେ ବୁଲିକି ପଳେଇବା ଟିକେ। ତ ଠିକ୍ ଅଛି, ତ ଭିଡ଼ିଓ ଏତିକି ରଖୁଛି। ତ ଯଦି ଭଲ ଲାଗିଛି ଭିଡ଼ିଓ ଆପଣମାନଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଜୟ ମା କୋଶଳାଶୁଣି। ଆଉ ଆପଣମାନଙ୍କର ପର୍ସନାଲ୍ ଫିଡ଼ବ୍ୟାକ୍ ଯାହା ଆପଣ ଯାହା ଦେବେ। ଆଉ ତ ରହୁଛି, ବାଏ ବାଏ।